ଜୟ ଜଗନ୍ନାଥ ଓଡ଼ିଶାବାସୀ, ଆଜି ହେଉଛି ଜୁଲାଇ 8, ସୋମବାର। ଚାଲନ୍ତୁ ନଜର ପକାଇବା ଆଜିର ବଡ଼ ବଡ଼ ଖବର ଉପରେ। 10 ବର୍ଷ ଯାଏଁ ପିଲାଙ୍କୁ ମିଳିବ 2500 ଟଙ୍କା, ଏମିତି କରନ୍ତୁ ଆବେଦନ। କେନ୍ଦ୍ର ସରକାରଙ୍କ ବାଲ ବିକାଶ ସେବା ଯୋଜନା ମାଧ୍ୟମରେ ଶିଶୁ ଓ ସେମାନଙ୍କ ମାଆଙ୍କୁ ଅନେକ ପ୍ରକାରର ସୁବିଧା ଯୋଗାଇ ଦିଆଯାଉଛି। ଏହି ଯୋଜନାର ସୁଫଳ ଯେପରି ସାଧାରଣ ଜନତାଙ୍କ ପାଖରେ ପହଞ୍ଚି ପାରିବ, ତାହାକୁ ଧ୍ୟାନରେ ରଖିଛନ୍ତି ସରକାର। ଏଥିପାଇଁ ବିଶେଷ ଭାବରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ସହାୟିକା ନିଯୁକ୍ତି କରାଯାଇଛି। ଆଜିର ଛାତ୍ରଛାତ୍ରୀ କାଲି ଦେଶର ଭବିଷ୍ୟତ ହେବେ, ତେଣୁ ଦେଶର ଭବିଷ୍ୟତ ସୁରକ୍ଷିତ ରଖିବାକୁ ନିଶ୍ଚିନ୍ତ କରିଛନ୍ତି ସରକାର। ଗରିବ ଶ୍ରେଣୀର ପରିବାରର ପିଲାମାନେ ବେଳେବେଳେ ଓଳିଆ ଖାଇବାକୁ ପାଇବା ପାଇଁ ମୁସ୍କିଲ ହୋଇଥାନ୍ତି। ଏଭଳି ସ୍ଥିତିରେ ସରକାରଙ୍କ ଏହି ଯୋଜନା ସେମାନଙ୍କୁ ଲାଭ ଦେଇପାରିବ ବୋଲି ସରକାର ଭାବିଛନ୍ତି ଏବଂ ଏହି ଯୋଜନାରେ ଗର୍ଭବତୀ, ସ୍ତନପାନ କରାଉଥିବା ମହିଳା ବା ପ୍ରସୂତିମାନଙ୍କ ପାଇଁ ମଧ୍ୟ ଉଦ୍ଦିଷ୍ଟ। ମୂଳତଃ ଏହି ଯୋଜନାରେ 1 ମାସରୁ 10 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ଅନେକ ସୁବିଧା ଯୋଗାଇ ଦିଆଯାଉଛି। ଏଥିପାଇଁ ସରକାର ICDS ନାମକ ଯୋଜନା ଆରମ୍ଭ କରିଛନ୍ତି। ପରବର୍ତ୍ତୀ ବଡ଼ ଖବର, ମହିଳାଙ୍କୁ ସରକାରଙ୍କ ବଡ଼ ଭେଟି, ସ୍ତ୍ରୀ ସ୍କିମ୍ରେ ମିଳିବ ଇ ସାଇକେଲ। ଏହି କାଗଜ ଦରକାର, ଯଦି ଆପଣଙ୍କ ପାଖରେ ଅଛି ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଗ୍ରାମୀଣ ମହିଳାଙ୍କୁ ଇ ସାଇକେଲ ଯୋଗାଇ ଦେବା କେନ୍ଦ୍ର ସରକାରଙ୍କର କର୍ତ୍ତୃତ୍ୱ। ଜାଣନ୍ତୁ କେଉଁ ଯୋଜନା ଅଧୀନରେ ଆପଣଙ୍କୁ ଏହି ଲାଭ ମିଳିପାରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ସରକାରକୁ ଆସିବା ପରେ ଦେଶର ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ବିଭିନ୍ନ ବିକାଶମୂଳକ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି କ୍ରମରେ ମହିଳାମାନଙ୍କ ଉନ୍ନତି ଓ ସେମାନଙ୍କୁ ସଶକ୍ତ କରିବା ପାଇଁ ସରକାର ଏକ ଯୋଜନା ଲାଗୁ କରିବାକୁ ଯାଉଛନ୍ତି, ଯାହା ଅଧୀନରେ ମହିଳାମାନଙ୍କୁ ଇଲେକ୍ଟ୍ରିକ୍ ସାଇକେଲ ମିଳିବାକୁ ଯାଉଛି। ଏହି ଯୋଜନାର ନାମ ହେଉଛି ସ୍ତ୍ରୀ Sustainable Transport for Rural and Electronic Bicycle ରଖାଯାଇଛି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ କେନ୍ଦ୍ର ସରକାର ଇ ସାଇକେଲ ପ୍ରଦାନ କରିବେ। କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରାଳୟ ଶୁକ୍ରବାର ଦିନ ଏହି ଯୋଜନାରେ ସ୍ୱାକ୍ଷର କରିଛନ୍ତି। କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପୂର୍ବତନ ସାଂସଦ ଶିବରାଜ ସିଂ ଚୌହାନ ମହିଳାମାନଙ୍କୁ ଆଉ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି, ଯାହା ମହିଳା ସଶକ୍ତିକରଣ ଦିଗରେ ବହୁତ ସହାୟକ ହୋଇପାରେ। ପରବର୍ତ୍ତୀ ଖବର, ହାତ ଟେକି ଆଣ୍ଠୁ ମାଡ଼ି ମହାବାହୁଙ୍କୁ ମୁଣ୍ଡିଆ ମାରିଲେ ରାଷ୍ଟ୍ରପତି। ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରଥଯାତ୍ରା ଦେଖିବା ପାଇଁ ବଡ଼ଦାଣ୍ଡରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି କାଳିଆଙ୍କୁ ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ। ଏପରିକି ରାଷ୍ଟ୍ରପତି ହାତ ଟେକି ଆଣ୍ଠୁ ମାଡ଼ି ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ମଧ୍ୟ ଭିକ୍ଷା କରିଥିଲେ। ଏହି ଅବସରରେ ରାଜ୍ୟପାଳ ରଘୁବର ଦାସ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବଡ଼ଦାଣ୍ଡରେ ଦାରୁଦିଅଙ୍କୁ ଦର୍ଶନ କରିଛନ୍ତି। ପରବର୍ତ୍ତୀ ଖବର, ରୋହିତ, ସୂର୍ଯ୍ୟ ଏବଂ ହାର୍ଦ୍ଦିକଙ୍କୁ ସମ୍ମାନିତ କଲେ ଅମ୍ବାନୀ ପରିବାର। ଟି20 ବିଶ୍ୱକପରେ ଭାରତ ବିଜେତା ହେବା ପରଠୁ ସାରା ଦେଶରେ ଉତ୍ସବର ମାହୋଲ ଦେଖାଯାଇଛି। ଭାରତୀୟ ଖେଳାଳିମାନଙ୍କୁ ନିଜ ନିଜ ସହରରେ ସମ୍ବର୍ଦ୍ଧନା ଜଣାଯାଉଛି। ମୁମ୍ବାଇରେ ଅମ୍ବାନୀ ପରିବାର ପକ୍ଷରୁ ମଧ୍ୟ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା ଓ ସୂର୍ଯ୍ୟକୁମାର ଯାଦବଙ୍କୁ ବିଶେଷ ଭାବେ ସମ୍ମାନିତ କରାଯାଇଛି। ଅନନ୍ତ ଅମ୍ବାନୀ ଓ ରାଧିକା ମର୍ଚାଣ୍ଟଙ୍କ ସଙ୍ଗୀତ ଉତ୍ସବ କାର୍ଯ୍ୟକ୍ରମ ଅବସରରେ ଏହି ତିନି ଜଣଙ୍କୁ ମୁକେଶ ଅମ୍ବାନୀ ଓ ନୀତା ଅମ୍ବାନୀଙ୍କ ସହ ପୁଅ ଆକାଶ ବଧେଇ ଜଣାଇଥିଲେ। କାର୍ଯ୍ୟକ୍ରମ ହଲ୍ ଭିତରେ ଉପସ୍ଥିତ ସମସ୍ତ ବ୍ୟକ୍ତି ବଲିଉଡ ସଙ୍ଗୀତ ଲାହୋର ଦୋ ସଙ୍ଗୀତରେ ହାତ ହଲାଇ ବିଶ୍ୱ ବିଜେତାକୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟତମ କ୍ରିକେଟର ତାରକା, ଯେମିତିକି ଆମ 2007, 2011 ବିଶ୍ୱକପ୍ ବିଜେତା ଭାରତୀୟ ଦଳର ଅଧିନାୟକ ମହେନ୍ଦ୍ର ସିଂ ଧୋନି ଓ ତାଙ୍କ ପତ୍ନୀ ସାକ୍ଷୀ ମଧ୍ୟ ଯୋଗ ଦେଇଥିଲେ। ହାର୍ଦ୍ଦିକ ସହ ଭାଇ କୁନାଲ, ତାଙ୍କ ପତ୍ନୀ ପଙ୍ଖୁଡ଼ି ଓ ଈଶାନ କିଶାନ ମଧ୍ୟ ପହଞ୍ଚିଥିଲେ। ପରବର୍ତ୍ତୀ ଖବର, ବାଂଲାଦେଶବାସୀଙ୍କୁ ପଠାଇ ଯାଇପାରିବ ନାହିଁ, ଏହି ରାଜ୍ୟର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କହିଥିଲେ। ବାଂଲାଦେଶରୁ ବେଆଇନ ଭାବେ ଆସିଥିବା ଲୋକଙ୍କୁ ପଠାଇବା ପାଇଁ ସାରା ଦେଶର ପ୍ରୟାସ କରାଯାଉଛି। ଏଥିପାଇଁ ସ୍ୱତନ୍ତ୍ର ଅଭିଯାନ ମଧ୍ୟ ଚାଲିଛି। କିନ୍ତୁ ଏପରି ଏକ ରାଜ୍ୟ ମଧ୍ୟ ଅଛି ଯାହା ବେଆଇନ ଭାବେ ଅନୁପ୍ରବେଶ କରିଥିବା ବାଂଲାଦେଶର ନାଗରିକମାନଙ୍କୁ ପଠାଇବାକୁ ଆଦୌ ଚାହୁଁନାହାନ୍ତି। ଏହି ପ୍ରସଙ୍ଗରେ ପଶ୍ଚିମବଙ୍ଗ ଓ ବିହାରରୁ ଦିଲ୍ଲୀ ପର୍ଯ୍ୟନ୍ତ ଭୋଟ ବ୍ୟାଙ୍କ ରାଜନୀତି କରାଯାଉଥିବାର ଅଭିଯୋଗ ହୋଇଛି। କିନ୍ତୁ ବର୍ତ୍ତମାନ ଉତ୍ତର ପୂର୍ବ ରାଜ୍ୟର ମିଜୋରାମର ମୁଖ୍ୟମନ୍ତ୍ରୀ ଲାଲଦୁହୋମା ପଡ଼ମି ବାଂଲାଦେଶରୁ ଆସୁଥିବା ଶରଣାର୍ଥୀଙ୍କୁ ଆଶ୍ରୟ ଦେବା ମାମଲାରେ ମିଜୋରାମର ସ୍ଥିତି ବୁଝିବାକୁ କେନ୍ଦ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରଙ୍କୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ଏହିସବୁ ଜିଲ୍ଲାରେ ଆଜି ପ୍ରବଳରୁ ପ୍ରବଳ ବର୍ଷା ହେବ। ରାଜ୍ୟର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ଥିବାରୁ ଆଜି 12ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
10ଟି ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ଏବଂ 2ଟି ଜିଲ୍ଲାର ଗୋଟିଏରୁ 2ଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସୂଚନା ଅନୁଯାୟୀ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ପ୍ରବଳ ବର୍ଷା ହୋଇପାରେ। ସେହିପରି କୋରାପୁଟ ଓ ମାଲକାନଗିରି ଜିଲ୍ଲାର କେତେକ ସ୍ଥାନରେ ଅତିରୁ ଅତି ପ୍ରବଳ ବର୍ଷା ରହିଛି ବୋଲି ପାଣିପାଗ ବିଭାଗ କହିଛି। ସେଥିପାଇଁ ଉପରୋକ୍ତ ଜିଲ୍ଲାଗୁଡ଼ିକୁ ପାଣିପାଗ କେନ୍ଦ୍ର ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସେହିପରି 8 ତାରିଖ ବେଳକୁ ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି କେନ୍ଦ୍ର ପାଣିପାଗ ବିଭାଗ ଆକଳନ କରିଛି। ଖବର, ଭାରତ ସହ ଗେମ୍ ଖେଳିଲା ଶ୍ରୀଲଙ୍କା। ସରକାରଙ୍କ ଏହି ନିଷ୍ପତ୍ତି ବଢ଼ାଇଲାକୁ ଟେନସନ୍। ଆସନ୍ତା ବର୍ଷଠାରୁ ବିଦେଶୀ ଅନୁସନ୍ଧାନକାରୀ ଜାହାଜ ଆସିବା ପରେ ପ୍ରତିବନ୍ଧକକୁ ହଟାଇବାକୁ ଶ୍ରୀଲଙ୍କା ନିଷ୍ପତ୍ତି ନେଇଛି। ଜାପାନ ଗଣମାଧ୍ୟମରେ ଆସିଥିବା ଖବରରୁ ଏହି ସୂଚନା ଗ୍ରହଣ କରାଯାଇଥିଲା। ଉଚ୍ଚ ବୈଷୟିକ ଯୁକ୍ତ ଚାଇନାର ଗୁପ୍ତଚାପ ଜାହାଜଗୁଡ଼ିକ ଶ୍ରୀଲଙ୍କା ବନ୍ଦରରେ ଲଙ୍ଗର କରିବାକୁ ବାରମ୍ବାର ଅନୁରୋଧ କରିବା ପରେ ଉଠାଯାଇଥିବା ସୁରକ୍ଷା ଚିନ୍ତା ଉପରେ ଏହି ପ୍ରତିବନ୍ଧକ ଲାଗୁ କରାଯାଇଥିଲା। ଏହି ପ୍ରତିବନ୍ଧକ ହଟାଇବାକୁ ନିଷ୍ପତ୍ତି ସମ୍ପର୍କରେ ଶ୍ରୀଲଙ୍କା ବୈଦେଶିକ ମନ୍ତ୍ରୀ ଅଲି ସାବିର NHK world ଜାପାନକୁ ସୂଚନା ଦେଇଛନ୍ତି। ଭାରତ ମହାସାଗରରେ ଚାଇନାର ଅନୁସନ୍ଧାନକାରୀ ଜାହାଜଗୁଡ଼ିକର ବଢ଼ୁଥିବା ଗତିକୁ ନେଇ ଉଦ୍ବେଗ ପ୍ରକାଶ କରିଛି ନୂଆଦିଲ୍ଲୀ ଗୁପ୍ତଚର ଜାହାଜ ବୋଲି ସନ୍ଦେହ ପ୍ରକଟ କରିଛି ଏବଂ କଲମ୍ବୋକୁ ଏହି ଜାହାଜକୁ ଏହାର ବନ୍ଦରକୁ ଆସିବାକୁ ନଦେବାକୁ ଅନୁରୋଧ ମଧ୍ୟ କରିଛି। ଖବର, ପଶ୍ଚିମବଙ୍ଗରେ ନିର୍ମାଣ ହେଉଛି ଅବିକଳ ପୁରୀ ଭଳି ଜଗନ୍ନାଥ ମନ୍ଦିର। ପାର୍ଥକ୍ୟ କେବଳ ଏତିକି ହେଉଛି, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। କୁହାଯାଉଛି ଯେ ପଶ୍ଚିମବଙ୍ଗର ଲୋକଙ୍କ ଜୀବନ ଦାର୍ଜିଲିଂ, ପୁରୀ ଏବଂ ଦୀଘାରେ ରହିଥାଏ। ଦାର୍ଜିଲିଂ ଓ ଦୀଘା ତ ସେଠାରେ ଅଛି, କିନ୍ତୁ ପୁରୀ ଓଡ଼ିଶାରେ ଅଛି। ତେଣୁ ପୁରୀକୁ ଏଠାରେ ସ୍ଥାପନ କରିବା ପାଇଁ ପୂର୍ବ ମିଦନାପୁର ଜିଲ୍ଲାର ଦୀଘାରେ ସମୁଦ୍ର କୂଳରେ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ନିର୍ମାଣ କରାଯାଉଛି। ଏହି ମନ୍ଦିର ପୁରୀ ଜଗନ୍ନାଥ ମନ୍ଦିରର ଅନୁରୂପ ହେବ, ଯାହାକି ଭୋଗୀ ବ୍ରହ୍ମପୁର ମୌଜାର 25 ଏକର ଜମିରେ ରାଜସ୍ଥାନର 400 କାରିଗରଙ୍କ ଦ୍ୱାରା 2022 ମସିହା ମେ ମାସରୁ ନିର୍ମାଣ ଚାଲିଛି। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ ପ୍ରେମରେ ନେପାଳୀ ଶ୍ରଦ୍ଧାଳୁ। ମହାପ୍ରଭୁଙ୍କ ପ୍ରେମରେ ନେପାଳୀ ଶ୍ରଦ୍ଧାଳୁମାନେ କାହିଁ କେତେ ଦୂରରୁ ଶ୍ରୀକ୍ଷେତ୍ରକୁ ଧାଇଁ ଆସିଛନ୍ତି ଆଉ ମହାପ୍ରଭୁଙ୍କ ନାମ ସଂକୀର୍ତ୍ତନରେ ମଜି ଯାଇଛନ୍ତି। ମହାପ୍ରଭୁଙ୍କ ଅଲୌକିକ ଶକ୍ତିକୁ ଅନୁଭବ କରିଛନ୍ତି ବୋଲି ସେମାନେ କହିଛନ୍ତି। ଶ୍ରୀମନ୍ଦିର ସହିତ ନେପାଳର ରହିଛି କାହିଁ କେଉଁ କାଳରୁ ସମ୍ପର୍କ। ସେଥିପାଇଁ ବହୁ ନେପାଳୀ ଶ୍ରଦ୍ଧାଳୁ ପଶ୍ଚିମବଙ୍ଗର ମାୟାପୁରୀ ଦେଇ ଶ୍ରୀକ୍ଷେତ୍ରକୁ ଧାଇଁ ଆସିଛନ୍ତି। ସେମାନେ ଗତ 3 ଦିନ ହେଲା ବଡ଼ଦାଣ୍ଡର ନାମ ସଂକୀର୍ତ୍ତନ କରୁଛନ୍ତି ଆଉ ରଥାରୂଢ଼ ତିନି ଠାକୁରଙ୍କୁ ଦେଖି ଗଦଗଦ ହୋଇଛନ୍ତି। ନିଜ ଆଖିରେ ମହାପ୍ରଭୁଙ୍କୁ ଦେଖି କୃତକୃତ୍ୟ ହୋଇଛନ୍ତି ବୋଲି ସେମାନେ କହିଛନ୍ତି। ନେପାଳୀ ଶ୍ରଦ୍ଧାଳୁମାନେ ପ୍ରଥମ ଥର। ପରବର୍ତ୍ତୀ ଏକ ଦୁଃଖଦ ଘଟଣା, ମୁମ୍ବାଇରେ ପୁଣି ହିଟ୍ ଆଣ୍ଡ ରନ୍ ଘଟଣା। ସ୍କୁଟିକୁ ଧକ୍କା ଦେଲା BMW car, ଜଣେ ମହିଳା ସେଥିରେ ମୃତ୍ୟୁ ହୋଇଗଲେ ଏବଂ ଦୁର୍ଘଟଣା କରାଇ ନେତାଙ୍କ ପୁଅ ଫେରାର ହୋଇଗଲେ। ପୁଣେରେ ଦାମୀ କାର ପୋର୍ସ ଦୁଇ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇ ଏବଂ ଦୁଇ ଯୁବକ ଯୁବତୀଙ୍କୁ ମୃତ୍ୟୁ ହୋଇଥିବା ଘଟଣା ମନରୁ ଲିଭି ନାହିଁ ଏପର୍ଯ୍ୟନ୍ତ। ମୁମ୍ବାଇରୁ ଆସିଲା ଆଉ ଏକ ହିଟ୍ ଆଣ୍ଡ ରନ୍ ଘଟଣା। ଆଜି ସକାଳୁ ସକାଳୁ ମୁମ୍ବାଇର ବଲ୍ଲି ଅଞ୍ଚଳରୁ ଏକ ହିଟ୍ ଆଣ୍ଡ ରନ୍ର ମାମଲା ସାମ୍ନାକୁ ଆସିଛି, ଯେଉଁଥିରେ ଜଣେ ମହିଳାଙ୍କ ଜୀବନ ଚାଲିଯାଇଛି। ଆଉ ଏହି ଦୁର୍ଘଟଣା ଶିବସେନାର ଜଣେ ଅଧିକାରୀଙ୍କ ପୁଅ ଘଟାଇଥିବା ସୂଚନାରୁ ସାମ୍ନାକୁ ଆସିଛି। ସୂଚନା ଅନୁସାରେ ସକାଳୁ ସକାଳୁ ମାଛ ବ୍ୟବସାୟ କରୁଥିବା ଏକ ଦମ୍ପତି। ପରବର୍ତ୍ତୀ ଏକ ବଡ଼ ଖୁସି ଖବର, HIV ସଂକ୍ରମଣକୁ 100% ଠିକ୍ କରିବା ଟ୍ରାଏଲ୍ ସଫଳ ହୋଇଯାଇଛି। କେବଳ 2ଟି ଇଞ୍ଜେକ୍ସନରେ ଏଡ୍ସରୁ ଛୁଟି ମିଳିଯିବ। ସମଗ୍ର ବିଶ୍ୱରେ HIV ଏବଂ ଏଡ୍ସ ପୀଡ଼ିତାଙ୍କ ପାଇଁ ଏହା ହେଉଛି ସବୁଠାରୁ ବଡ଼ ଖୁସି ଖବର। ବୈଜ୍ଞାନିକମାନେ HIV ସଂକ୍ରମଣକୁ ଭଲ କରିଦେବା ଏକ ଇଞ୍ଜେକ୍ସନର ସଫଳ ପରୀକ୍ଷଣ କରିଥିବା ଦାବି କରିଛନ୍ତି। ଗୋଟିଏ ବର୍ଷରେ ଏହି ଇଞ୍ଜେକ୍ସନର 2ଟି ଡୋଜ୍ ନେବାକୁ ପଡ଼ିବ। ଏହାପରେ ଏଡ୍ସ ମଧ୍ୟ ଦୂର ହୋଇଯିବ। ଆସନ୍ତୁ ଆପଣଙ୍କୁ କହିବାକୁ ଗଲେ ଦକ୍ଷିଣ ଆଫ୍ରିକା ଏବଂ ଉଗାଣ୍ଡାରେ କରାଯାଇଥିବା ଏକ ବୃହତ୍ ପରିମାଣ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସବୁଆଡ଼େ ସେୟାର କରିଦିଅନ୍ତୁ ଏବଂ ସବୁଦିନ ସକାଳେ ନୂଆ ନୂଆ ଖବର ପାଆନ୍ତୁ। ଜୟ ଜଗନ୍ନାଥ।